ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋର ଆନିଭର୍ସରୀ, ସରି, ମୋର ନୁହେଁ, ଆମର ଆନିଭର୍ସରୀ। ତ ଆମେ ଯାଉଛୁ ଟିକେ ବାବାଙ୍କୁ ଦର୍ଶନ କରି ଆସିବୁ, ସାଇବାବାଙ୍କ ମନ୍ଦିର ଯାଉଛୁ। ଆଉ ଦିନଯାକ କ'ଣ ହେଲା ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଆଜି ଆମେ ଯାଇନଥିଲୁ, ସକାଳେ ମନ୍ଦିରକୁ ଯାଇନଥିଲୁ, ଏବେ ବାହାରିଛୁ ବାବାଙ୍କ ଦର୍ଶନ କରିକି ଟିକେ ଆସିବୁ। ଆଜିର ଦିନଟି ଏତେ ଖାସ୍ ନଥିଲା, ଆଉ ମୁଁ କାହିଁକି ଆଜି ଭଲ ଭାବରେ ବ୍ଲଗ୍ ବି ବନେଇ ପାରିଲିନି ସେଇଟା ବି ମୁଁ ଜାଣିପାରୁନି। ତ ଏମିତି ହିଁ ଆଜି ଏଥର ମୋର ଫିକା ଫିକା ହେଇଗଲା ଆନିଭର୍ସରୀ। ତ ଆମେ ତ କେବେ ବି ମାନେ କେକ୍ କାଟିକି ଏମିତି କରୁନୁ, କିନ୍ତୁ ସକାଳୁ ଉଠିକି ମନ୍ଦିର ଯାଇକି ଦର୍ଶନ କରିକି ଠାକୁରଙ୍କୁ ଆସିକି ଭଲରେ କ'ଣ ମାନେ ଭଲ ଟେଷ୍ଟି ଟେଷ୍ଟି ଖାନା ଏମିତି ଖାଇଥାଉ। ତାପରେ ହଜବେଣ୍ଡ ଯେଉଁଦିନ ଅଫିସ୍ ଯାଇନଥିବେ ସେଦିନ ଘରେ ଭଲ ଭାବରେ ବନେଇକି ଖାଉ। ଆଉ ଅଫିସ୍ ଗଲା ପରେ ଯେଉଁଦିନ ଯିବେ, ଯେଉଁ ବର୍ଷ ଯିବେ ସେ ବର୍ଷ ସିଏ ଆସିଲା ପରେ ଆମେ ଟିକେ ବାହାରକୁ ଯାଇ କୁଆଡ଼େ ବୁଲିକି ଆସୁ। ତ ଏଥର ଆମେ ଯାଉଛୁ ଏବେ ବାବାଙ୍କ ଦର୍ଶନ କରିବାକୁ। ଆପଣମାନଙ୍କୁ ମୁଁ ସାଇବାବାଙ୍କ ଦର୍ଶନ କରେଇଦେବି। ତ ଚାଲନ୍ତୁ। ଆଉ ମୁଁ ଗଲାବେଳେ ଟିକେ ଭିଡ଼ିଓ କରିଦେଇଥିଲି। ଇଏ ହେଉଛି ଆମର ବାବାଙ୍କ ପାଖକୁ ଯିବାବେଳେ ରାସ୍ତାଟା। ତ ଆମେ ପଳେଇ ଆସିଲୁ ବାବାଙ୍କ ମନ୍ଦିରକୁ। ଦେଖନ୍ତୁ, ଏ ଉପରେ ରହନ୍ତି ବାବା। ତ ମନ୍ଦିର ହେଇନି ଏଠି, ଖାଲି ଗୋଟେ ରୁମ୍ରେ ବାବାଙ୍କୁ ସ୍ଥାପନ କରାଯାଇଛି, ମନ୍ଦିର ହେବ। ଆଉ ଉପରେ ବୈଷ୍ଣୋଦେବୀଙ୍କ ମନ୍ଦିର ଅଛି। ଦୁର୍ଗା ପୂଜା ବେଳକୁ ଏଠି ବହୁତ ଭିଡ଼ ଜମେ। ତ ମୁଁ ଏଥର ଯାଇନଥିଲି, ଏଥର କରୋନା ପାଇଁ ତ କିଏ ଯାଇନଥିଲୁ। ଆଉ କେତେବେଳେ ଗଲେ ଆପଣମାନଙ୍କୁ ଦେଖେଇଦେବି। ତ ଏବେ ଆମେ ଯାଉଛୁ ଉପରୁ। ଦେଖନ୍ତୁ କେତେ ଅନ୍ଧାର ହେଇକି ଅଛି। ସାଇଡ଼୍ରେ ଗୋଟେ ରୁମ୍ ଅଛି, ସେଠି ବାବା ରୁହନ୍ତି। ଆଉ ବାବା ତ ଯେଉଁଠି ରହିବେ ସେଇଟା ଆମ ପାଇଁ ମନ୍ଦିର। ବାବାଙ୍କ ପାଖରେ ହିଁ ସବୁ ଅଛି। ମାନେ ବାବାଙ୍କୁ ମୁଁ ବହୁତ ମାନେ, ବାବାଙ୍କ ଯୋଗୁଁ ମୋତେ ବହୁତ, ମାନେ ବାବାଙ୍କ ଯୋଗୁଁ ହିଁ ସବୁ ହେଇଛି। ମୁଁ ବାବାଙ୍କୁ, ଆମେ ସମସ୍ତେ ବାବାଙ୍କୁ ବହୁତ ମାନୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏମିତି ହିଁ ହେଇ ହେଇ ଆମର ହେଇଗଲା 15 ବର୍ଷ ଆମେ ଦୁଇ ଜଣ ଏକାଠି ରହୁଛୁ। ବାବାଙ୍କ ଠାରେ ମୁଁ ଏତିକି, ମାନେ ବାବାଙ୍କୁ ଏତିକି ମୁଁ ମାଗୁଛି ଯେ ବାବା ଆମକୁ ଏମିତି ହିଁ ହସ ଖୁସିରେ ରଖିଥାନ୍ତୁ। ତ ଦେଖନ୍ତୁ, ମୁଁ ଏଠି ବାବାଙ୍କ ଦର୍ଶନ ଆପଣମାନଙ୍କୁ କରେଇ ଦେଉଛି। ଆମେ ଆସିଲା ବେଳେ ଆଳତି ହେଉଥିଲା। ତ ବାବାଙ୍କ ଦର୍ଶନ ଆପଣମାନେ ବି କରିନିଅନ୍ତୁ। ତ ମୁଁ ବାବାଙ୍କୁ ଦେଖିଲେ ବହୁତ ଇମୋସନାଲ୍ ହେଇଯାଏ, ମୋତେ କାହିଁକି କେଜାଣି ମୁଁ ଜାଣିନି। ବାବାଙ୍କୁ ଦେଖିଲେ ମୋର ଆଖିରୁ ଅଟୋମେଟିକ୍ ଲୁହ ପଳେଇ ଆସେ। ତ ଏବେ ବି ମୁଁ ମାନେ ଭଏସ୍ ଓଭର୍ ଦେଲା ବେଳେ ବି, ବାବାଙ୍କୁ ଏବେ ଦର୍ଶନ କଲାବେଳେ ବି ମୋତେ ବହୁତ ଇମୋସନାଲ୍ ଲାଗୁଛି। ଆଉ ମୋ ଜୀବନରେ ଯାହା ବି ସୁଖ ଦୁଃଖ, ଯାହା ବି ଭଲ ଘଟିଛି, ବାବାଙ୍କ ଯୋଗୁଁ ହିଁ ଘଟିଛି। ତ ମୁଁ ସାଇ ବାବାଙ୍କ ଗୁରୁବାର ପୂଜା ବି କରେ, କେତେବେଳେ କଲେ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ବାବାଙ୍କ ଦର୍ଶନ ସାରିକି ଆମେ ଘରକୁ ପଳେଇ ଆସିଥିଲୁ। ଆଉ ମୁଁ ଏବେ ଲଞ୍ଚରେ କ'ଣ କରିଥିଲି ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ତା'ର ରେସିପି ତ ସେୟାର କରିନି, ଖାଲି କ'ଣ କରିଥିଲି ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଲା ଫୁଲକୋବି, ଆଳୁ, ଗ୍ରୀନ୍ ମଟର ସବୁ ଦେଇକି ମସଲା ଦେଇକି ରସା କରିଥିଲି, ତରକାରୀ କରିଥିଲି। ଫୁଲକୋବି ଆଳୁ ଝୋଳ କହିଲେ ବି ହେବ। ତ ଏମିତି ଥିଲା ଆଜିର, ମାନେ ମୁଁ ଏବେ ସବୁ ହେଲା ପରେ ଆକୁ ପାଣି ଦେଇଦେଲି। ଆଉ ଆଜିର ଲଞ୍ଚ ଥିଲା ଇଏ। ତ କ'ଣ କ'ଣ ଲଞ୍ଚ ହେଇଛି ମୁଁ ଆଗକୁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଜିର ଲଞ୍ଚରେ କ'ଣ କ'ଣ ଥିଲା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଶାଗ ଭଜା କରିଥିଲି, ସିମ୍ପଲ୍ ଶାଗ ଭଜା। ଏଠି ଫଳକୋବି ଆଳୁ ଭଜା ବି କରିଥିଲି। ଆଉ ଇଏ ତରକାରୀ ରହିଲା, ତରକାରୀ ଫୁଲକୋବି ଆଳୁ ମଟର ଦେଇକି ତରକାରୀ, ଇଏ ଭାତ ଆଉ ଡାଲି ଥିଲା। ତ ଏମିତି ହିଁ ଆଜି ରହିଥିଲା ଆମର ସିମ୍ପଲ୍ ଲଞ୍ଚ। ଆଉ କିଛି ବନେଇବାକୁ ବି ଇଚ୍ଛା ନଥିଲା, କିନ୍ତୁ ବାଧ୍ୟ ହେଇକି ଏତିକି ବନେଇ ଦେଇଥିଲି, କାହିଁକି ମନ ଭଲ ନଥିଲା ମୋଟରୁ ଦଉ। ଆଉ ଇଏ ଦେଖନ୍ତୁ, ଖରାବେଳେ ଆମେ ଯାଇଥିଲୁ ମିଠା ଦୋକାନ କ'ଣ ନେଇକି ଆସିବାକୁ। ତ ବଡ଼ ଝିଅ କହିଥିଲା ସେ ମୁଆଁ, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ଭେରାଇଟିର ମୁଆଁ ମିଳୁଛି। ମୁଁ କହିଥିଲି ଦେଖେଇବି। ତ ଏଥିରୁ ଆମେ ଏଇଟା ହେଉଛି ଘିଅ ମୁଆଁ, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆମର ଏଠି ମାନେ ବ୍ରହ୍ମପୁରରେ ବହୁତ ଭଲ ଭଲ ମୁଆଁ ମିଳେ, ବଡ଼ ବଜାରରେ ବହୁତ ଭଲ ମୁଆଁ ମିଳେ। ତ ଆମେ ଗୋଟେ ସପ୍ରୁ ନେଇକି ପଳେଇ ଆସିଥିଲୁ ଏଇଟା। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଘିଅ ମୁଆଁ, ଚିନି ମୁଆଁ, ଗୁଡ଼ ମୁଆଁ, ଏମିତି କେତେ ପ୍ରକାର ଭେରାଇଟି ମୁଆଁ ମିଳେ। କାଜୁର ମୁଆଁ, ମାନେ ନଡ଼ିଆର ମୁଆଁ ଆଉ ବାଦାମ ମୁଆଁ ଏମିତି ମିଳେ। ତ ଆମେ କିଛି ନେଇକି ଆସିଥିଲୁ। ଆଉ ସୋନପାମ୍ପୁଡ଼ି ବି ସାନ ଝିଅର ଫେଭରେଟ୍, ତ ତା ପାଇଁ ହଳଦୀରାମର ସୋନପାମ୍ପୁଡ଼ି ଏମିତି ସବୁ ନେଇକି ଆସିଥିଲୁ। ତ ମୁଁ ଟିକେ ସେଠି ଭିଡ଼ିଓ କରିଦେଲି ଆଉ ଆପଣମାନଙ୍କୁ ଦେଖାଇ ଦେଉଛି ଆମର ଏଠିର ମୁଆଁ। ତ ଫ୍ରେଣ୍ଡସ୍, ମୁଁ ଡିନରରେ ଫୁଲକୋବି ପାକୁଡ଼ି ବନେଇଥିଲି। ତ ତା'ର ରେସିପିଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, ମୁଁ ଏଠି ଲୁଣ ଆଉ ହଳଦୀ ଦେଇକି ଫୁଲକୋବିକୁ ବଡ଼ ବଡ଼ କାଟିକି ଫାଷ୍ଟ ଧୋଇ ଦେଇଥିଲି ହଳଦୀ ପାଣିରେ। ତାପରେ ସେକୁ ସିଝେଇ ଦେଲି, ଲୁଣ ହଳଦୀ ଦେଇକି ସିଝେଇ ଦେଲି। ଆଉ ଏଠି ମୁଁ ନେଇଯାଉଛି ବେସନ। ତ ବେସନ ଯେତିକି ଦରକାର, ମାନେ ଫୁଲକୋବିର କ୍ୱାଣ୍ଟିଟିକୁ ଦେଖିକି ବେସନ ନେଲି। ତାପରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଲି। ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ଦେଉଛି ଆଉ ଲଙ୍କା ଗୁଣ୍ଡ ବି ଦେଉଛି। ତାପରେ ରେଡ଼୍ ଚିଲି ପାଉଡ଼ର ଟିକେ ଦେଲି। ତାପରେ ଏମିତି ସବୁ ମସଲା ଗୁଣ୍ଡ ଗୁଡ଼ାକ ସବୁ ଦେଇଦେବି। ଏବେ ଏଭରେଷ୍ଟର ମସଲା ଗୁଣ୍ଡ ଦେଇଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଦେଲି ଜିରା ଆଉ ଧନିଆ, ଯେଉଁ ମୁଁ ଘରେ କରିଥିଲି ମସଲା ଗୁଣ୍ଡ, ତାକୁ ବି ଦେଇଦେଉଛି। ସେଇଟାକୁ ମୁଁ ସବୁଥିରେ ଆଡ଼୍ ଟିକେ କରିଦିଏ, ତ ଭଲ ଟେଷ୍ଟ ଆସେ, ମୋତେ ଭଲ ଲାଗେ। ତ ତାକୁ ଭଲ ଭାବରେ ମୁଁ ଏବେ ମିକ୍ସ କରିଦେଉଛି। ମିକ୍ସ କଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ତାକୁ ଗୋଟେ ଘୋଳ ବନେଇବି, ଦେଖେଇବି ତା'ର କନସିଷ୍ଟେନ୍ସିଟା ଆପଣମାନଙ୍କୁ। ତ ଦେଖନ୍ତୁ, ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ତାକୁ ଏବେ ଗୋଟେ ବେଟର୍ ବନେଇଦେବି। ମୁଁ ଏଠି ଅଦା ରସୁଣ ପେଷ୍ଟ ବି ଆଡ଼୍ କରିଥିଲି, କିନ୍ତୁ ସେ କ୍ଲିପ୍ଟା ମୋର ନାହିଁ। ତ ଆପଣମାନେ ଅଦା ରସୁଣ ପେଷ୍ଟ ବି ଦେବେ, ଭଲ ଲାଗିବ। ତ ଦେଖନ୍ତୁ, ମୋର ହେଇଗଲା ବେଟର୍। ମୁଁ ଆଉ ସେଥିରେ କିଛି ଖାଇବା ସୋଡ଼ା ଦେଇଦେଉଛି। ବେଟର୍ ହେଲା ପରେ ହିଁ, ମାନେ ସବୁ ହେଲା ପରେ ଖାଇବା ସୋଡ଼ା ଦେଇଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବି ଆଉ ମୁଁ 2 ମିନିଟ୍ ରଖିଲା ପରେ ଫୁଲକୋବିକୁ ଛାଣିବି। ତ ଦେଖନ୍ତୁ, ମୋର ହେଇଗଲା ବେଟର୍। ଆଉ ଏଠି ତେଲ ବି ତାତିଗଲାଣି। ଫାଷ୍ଟ ଟିକେ ମୁଁ ଦେଇକି ମୁଁ ଟିକେ ଚେକ୍ କରିଦେଉଛି ତେଲ ତାତିଛି ନା ନାହିଁ। ତ ଆମର ଏବେ ତେଲ ତାତିଗଲାଣି। ତାପରେ ମୁଁ ସବୁ ଫୁଲକୋବିକୁ ଗୋଟେ ଗୋଟେ କରିକି, ଦେଖନ୍ତୁ ମୁଁ କେମିତି ତାକୁ ଡିପ୍ କରିକି ସେ ବେଟର୍ରେ ତାକୁ ମୁଁ ଛାଣି ଦେଉଛି। ତ ଏବେ ଫୁଲକୋବି ସିଜନ୍ ଆସିଗଲାଣି। ତାପରେ ଫୁଲକୋବି ତ ଅନ୍ୟ ଦିନ ମାନଙ୍କରେ ଟେଷ୍ଟ ଲାଗେନି, ଏ ଦିନମାନଙ୍କରେ ହିଁ ଫୁଲକୋବିଟା ଖାଇବାକୁ ଟେଷ୍ଟ ଲାଗେ। ତ ମୁଁ ଏବେ ଫୁଲକୋବି ପାକୁଡ଼ି କରିଦେଉଛି। ଆଉ ମୋର ବଡ଼ ଝିଅର ହେଉଛି ଇଏ ଫେଭରିଟ୍, ଆଉ ସାନ ଝିଅ ମୋଟରୁ ଖାଏନି, ତ ତା ପାଇଁ ମୁଁ ଟିକେ ଆଳୁ ବି ଛାଣି ଦେଇଥିଲି। ତ କାହାର ତ କେମିତି ଟେଷ୍ଟ ଭେରାଇଟି ମେଣ୍ଟେନ୍ କରି ସବୁ ଚାଲୁଛନ୍ତି। ଖାଲି ମାନେ ଆମେ ହିଁ ରହିଲୁ, ଯାହା ବି ହେଲେ ଆମକୁ ଚଳିବ। ମାନେ ଆମେ ହାଉସ୍ ୱାଇଫ୍ ମାନଙ୍କର ଯାହା ବି ହେଲେ ଆମେ ଖାଇଦେବୁ। ତ ଘର ସମସ୍ତଙ୍କର ଟେଷ୍ଟ ଅନୁଯାୟୀ ସବୁ କରିବାକୁ ପଡ଼ୁଛି। ତ ଦେଖନ୍ତୁ, ଗୋଟେ ପଟ ହେଇଗଲା ପରେ ଆର ପଟଟାକୁ ମୁଁ ଏବେ ଓଲଟେଇ ଦେବି। ତ ଏଇଟା ଟିକେ ଫ୍ଲାଟ୍ କରେଇଟା, ତ ବେଶୀ ତେଲ ବି ଏଥିରେ ରହୁଛି। ତ ଏମିତି ଟିକେ ଚକା ଚକା, ମାନେ ଗୋଲ ଗୋଲ ହେଇଗଲା। ଆଉ ତ ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ତ ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟକୁ ମୁଁ ଓଲଟେଇକି ଫ୍ରାଏ କରିଦେବି ଆଉ ଆମର ବନିଯିବ ଫୁଲକୋବି ପାକୁଡ଼ି। ତ ଫ୍ରେଣ୍ଡସ୍, ଏମିତି ହିଁ ମୋର ଆନିଭର୍ସରୀ ଥିଲା। ମୁଁ ଭାବିଥିଲି କେକ୍ କାଟିବି, ପିଲାମାନଙ୍କୁ ଡାକିବି, ସବୁ ଭାବିଥିଲି, କିନ୍ତୁ ଦେହ ଭଲ ନଥିଲା, ତାପରେ ମନ ବି ଭଲ ନଥିଲା, କିଛି ବି ମୁଁ ଏଥର କରିପାରିଲିନି। ତ ଏମିତି ଭଲ ଲାଗୁନଥିଲା। ତ ଦେଖନ୍ତୁ, ହେଇଗଲା ମୋର। ତ ଆପଣମାନେ ଆମ ଦୁଇ ଜଣଙ୍କୁ ୱିଶ୍ କରିବେ। ୱିଶ୍ ତ ବହୁତ କରିଛନ୍ତି। ମୁଁ ଗୋଟେ ଷ୍ଟୋରି ଛାଡ଼ିଥିଲି ଗୋଟେ, ତ ସେ ଷ୍ଟୋରିରେ ମୋତେ ବହୁତ ଗୁଡ଼ାଏ ୱିଶ୍ ଆସିଛି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you, thank you so much. ଆପଣମାନେ ଏତେ ମାତ୍ରାରେ ମୋତେ, ମାନେ ଆମ ଦୁଇ ଜଣଙ୍କୁ ୱିଶ୍ କରିଛନ୍ତି, ଆଶୀର୍ବାଦ ବି ଦେଇଛନ୍ତି, ବହୁତ ଜଣ ଆଶୀର୍ବାଦ ବି ଦେଇଛନ୍ତି। ତ ଆପଣମାନଙ୍କୁ ଯେତେ ବି ମାନେ ଧନ୍ୟବାଦ କହିଲେ କମ୍ ହେବ। ତ ଆପଣମାନଙ୍କୁ thank you, thank you so much. ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆଉ ଗୋଟେ ଥର ଏମିତି ଫୁଲକୋବି ପକୁଡ଼ି କରିକି ଛାଣିକି କାଢ଼ିଦେବି। ତ ଆଜି ଭାବିଲି କି ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିଦେବି, ତ ସେଥିଲାଗି ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।